ପୁରୁଷ ରେ କଟକ, ମହିଳା ବିଭାଗରେ କିଟସ୍ ଟିମ୍ ବିଜେତା। ଆସିକାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ପୁରୁଷ ବିଭାଗରେ କଟକ ଦଳ ଏବଂ ମହିଳା ବିଭାଗରେ କିଟସ୍ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ବିଜୟୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଅନୁଷ୍ଠିତ ତିନିଦିନିଆ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ସମାପ୍ତ ହୋଇଛି। ଶେଷ ଦିବସରେ ଆସିକାର ବିଧାୟକଙ୍କ ସରୋଜ କୁମାର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, କାର୍ଯ୍ୟକାରୀ ସଭାପତି ଶିବ ନାୟକ, ଉପସଭାପତି ସତ୍ୟନାରାୟଣ ସ୍ୱାଇଁ, ଅନିଲ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ମହିଳା ବିଭାଗ କିଟସ୍ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଦଳ ଓଡ଼ିଶା ପୋଲିସକୁ 37ରୁ 28ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ସେହିପରି ପୁରୁଷ ବିଭାଗରେ ମଧ୍ୟ ଭୁବନେଶ୍ୱର ଦଳକୁ 16ରୁ 32ରେ ପଛରେ ପକାଇ କଟକ ଦଳ ବିଜେତା ହୋଇଛି। ପୁରୁଷ ଏବଂ ମହିଳାର ବିଜେତା ଦଳକୁ ଅତିଥିମାନଙ୍କ ଦ୍ୱାରା ନଗଦ 20,000 ଟଙ୍କା ଏବଂ ଏକ ସୁନ୍ଦର ଟ୍ରଫି ଓ ସାଇକେଲ ପ୍ରଦାନ କରାଯାଇଛି। ଉପବିଜେତା ପୁରୁଷ ବିଭାଗର ଭୁବନେଶ୍ୱର ଏବଂ ମହିଳା ବିଭାଗର ଓଡ଼ିଶା ପୋଲିସ ଦଳକୁ 10,000 ଏବଂ ଟ୍ରଫି ସହ ସାଇକେଲ ପ୍ରଦାନ କରାଯାଇଛି। ସେହିପରି ପୁରୀ ଓ ସମ୍ବଲପୁର ଦଳକୁ ତୃତୀୟ ଏବଂ ଚତୁର୍ଥ ଦଳ ରୂପେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।